ଭିଏଲି ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ ଚ୍ୟାନେଲରେ। ଆଜିର ଟପିକ୍ ହେଉଛି ସିଏସସି ଓଲମ୍ପିଆଡ। ଆପଣ ଜାଣିଥିବେ, ଆମର ଏଜୁକେସନ ସର୍ଭିସ ସିଏସସିରେ ଚାଲିଛି। ତ ବର୍ତ୍ତମାନ ମୁଁ ଓଲମ୍ପିଆଡ ଯୋଉଟା ଅଛି, ତାଙ୍କର ଅଫିସିଆଲି ପେଜକୁ ଆଣିଛି। ଏଠି ଆପଣ ଦେଖିପାରୁଥିବେ କୁନି କୁନି ପିଲା କୋଉ ଭଳିଆ ଏଠି ଉପକୃତ ହେଉଛନ୍ତି ଏଇ ଆମର ଏଜୁକେସନ ଦ୍ୱାରା, ଓଲମ୍ପିଆଡ ଦ୍ୱାରା। ଆଉ ଓଲମ୍ପିଆଡ ବି ଆପଣ ସବୁ ଦେଖିଥିବେ, ଆମର କଟକ, ଭୁବନେଶ୍ୱର ସବୁ ଜାଗାରେ ୟାର ଓଲମ୍ପିଆଡ ଆଉ ସବୁ ସ୍କୁଲରେ ବି ଚାଲିଛି। ଆପଣଙ୍କର ସେଟା ପ୍ରାଇଭେଟ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ସବୁ ଏଥିରେ କୋଚିଂ ସେଣ୍ଟରରେ ମଧ୍ୟ ହେଉଛି। ତ ଆପଣ ନିକଟତମ ଯେଉଁ ଆପଣ ଏଜୁକେସନ ଆପଣଙ୍କର ସେଠି ଅଛି, ସେଠି ଆପଣଙ୍କର ଯୋଗାଯୋଗ କରିକି ଭଲ ଏଠି ରେଜିଷ୍ଟ୍ରେସନ କରିକି ଭଲ ଇନକମ୍ ମଧ୍ୟ କରିପାରିବେ ସିଏସସିରୁ। ତ ମୁଁ ଆପଣଙ୍କୁ ଏବେ କିଛିଟା ଦେଖାଉଛି ତାଙ୍କ ଅଫିସିଆଲି ପେଜରେ। ଦେଖନ୍ତୁ, ପିଲାମାନେ କୋଉ ଭଳିଆ ଏଠି 100% ପାଉଛନ୍ତି ଆଉ ଆୱାର୍ଡ଼ ବି ମଧ୍ୟ ପାଉଛନ୍ତି। ତ ଏଇଟା ଗୋଟେ ବହୁତ ହି ଭଲ ଏଜୁକେସନ ସର୍ଭିସ ସିଏସସିରେ ଲଞ୍ଚ କରାହେଇଛି ଭିଏଲଇ ଆପଣମାନଙ୍କ ପାଇଁ, ଯାହାକି ଆପଣ ଦ୍ୱାରା ଆପଣ ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିକି ଭଲ ଗୋଟିଏ ଆପଣ ଇନକମ୍ ମଧ୍ୟ ସୋର୍ସ କରିପାରିବେ। ତ ଏଇଟା ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ ମୁଁ ଆପଣଙ୍କୁ ଦେଖେଇବି ସିଏସସି ଆମର ଆଇଡିରେ ଲଗ୍ଇନ୍ କରିକି। ତ ବର୍ତ୍ତମାନ ଆପଣ ଏସବୁ ସବୁ ଭଲ ଭାବରେ ଦେଖିଦିଅନ୍ତୁ, ଏଥିରେ କେତେ ଭଲ ବେନିଫିଟ୍ ଦିଆହେଇଛି। ଆଉ ଏଥିରେ ମେନ୍ ହେଉଛି ଆମେ କେଉଁ ଷ୍ଟାଣ୍ଡାର୍ଡ ପିଲାଙ୍କୁ ନେଇପାରିବା। ଏଥିରୁ ଆମେ ଷ୍ଟାଣ୍ଡାର୍ଡ 3ରୁ ନେଇକି 12 ପର୍ଯ୍ୟନ୍ତ ଆମେ ପିଲାଙ୍କୁ ନେଇପାରିବା, ଶ୍ରେଣୀ ପିଲାଙ୍କୁ। ସେମାନଙ୍କୁ ଆମେ କ'ଣ ନା ତାଙ୍କର ମ୍ୟାଥମେଟିକ୍ସ, ହିନ୍ଦୀ, ଇଂଲିଶ ସବଜେକ୍ଟ ରହୁଛି ଆଉ ଆପଣ ଅଦର ସର୍ଭିସ ସବଜେକ୍ଟ ବି ଅଛି, ଚୁଜ୍ କରିକି ୟା ଭିତରୁ ଆପଣ ନେଇପାରିବେ। ଲାଙ୍ଗୁଏଜ ବି ଆପଣଙ୍କର ସବୁ ଲାଙ୍ଗୁଏଜରେ ରହୁଛି। ତ ଏଇଟା ବହୁତ ଭଲ ଗୋଟେ ସର୍ଭିସ ଆସିଛି। ସମସ୍ତେ ୟାକୁ ରେଜିଷ୍ଟ୍ରେସନ କରନ୍ତୁ, କାହିଁକିନା ଆପଣଙ୍କର ସିଏସସି ଆଇଡିରେ ଟ୍ରାଞ୍ଜାକ୍ସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏଇଟା ବେଷ୍ଟ ସର୍ଭିସ ଅଛି ଏଜୁକେସନରେ। ଆପଣ ଜାଣିଥିବେ, ଲାଷ୍ଟ ଟାଇମ୍ ଆମେ ପିଏମଜି ଦେଶା, ସ୍କିଲ୍, ବହୁତ କିଛି ଆମେ ଅନେକ ସର୍ଭିସ ସିଏସସିରୁ କରିଛୁ ଏଜୁକେସନ। ତ ଏଇଟା ଗୋଟେ ଦିଶା ବି ଆପଣ ଦେଖିଥିବେ, ଦିଶାରେ ବହୁତ ଭଲ ଆମର ଭିଏଲି କରିକି ଭଲ ଇନକମ୍ କରିଥିଲେ। ତ ଏଇଟା ଗୋଟେ ଯେହେତୁ ଆପଣଙ୍କର ଗୋଟେ ଓଲମ୍ପିଆଡ ସର୍ଭିସ ଆସିଛି ସିଏସସିରେ, ତ ଆପଣମାନେ ୟାକୁ ରେଜିଷ୍ଟ୍ରେସନ କରିବେ। ମୁଁ ଆପଣଙ୍କୁ ପ୍ରୋସେସ ଦେଖେଇବି। ତ ଚାଲ, ବେଶୀ ଆଉ ଡେରି ନ କରି ଆମେ ଏବେ ଡାଇରେକ୍ଟ ସିଏସସି ଆମର ଅଫିସିଆଲି ପେଜକୁ ଯାଇକି ରେଜିଷ୍ଟ୍ରେସନ ପ୍ରୋସେସ ଦେଖିବା। ତ ଆମେ ବର୍ତ୍ତମାନ ଦେଖ, ମୁଁ ସିଏସସି ଏଠି ଆଇଡି ଲଗ୍ଇନ୍ କରୁଛି, ଅଲରେଡି ଲଗ୍ଇନ୍ ଅଛି। ତ ଆପଣଙ୍କର ସିଏସସି ଓଲମ୍ପିଆଡ ପାଇଁ ଆପଣ ଏଠି ଦେଖିବେ, ଏଠି ଆପଣଙ୍କ ଗୋଟେ ସର୍ଚ୍ଚ ଆଇକନ୍ ଦେଖେଇବ। ଏଠି ଆପଣଙ୍କର ସିଏସସି ଦେଖ, ଏଠି ସିଏସସି ଓଲମ୍ପିଆଡ ଓ ମାରିବେ ତ ଆପଣଙ୍କର ଓଲମ୍ପିଆଡ ଏଠି ପଳେଇ ଆସୁଛି। ଆପଣଙ୍କର ଏଠି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଏଠି ଆସିଗଲା, ଆପଣଙ୍କୁ ଏମିତିଆ ପେଜ୍ ଦେଖେଇବ। ଏଠି ଆପଣଙ୍କର ଦେଖ, ଏଇଠି ଆପଣଙ୍କ ଗୋଟେ ଅପସନ୍ ଦେଇଛି ଭିଏଲଇ ଲଗ୍ଇନ୍। ମନେ ରଖନ୍ତୁ, ଆପଣଙ୍କୁ ଯୋଉଠି ଲଗ୍ଇନ୍ କରିବାର ଅଛି, ଏଠି ଭିଏଲଇ ଲଗ୍ଇନ୍ ଯୋଉ ଅପସନ୍ଟା ଆପଣ ଦେଖାଉଥିବେ, ତ ଆପଣଙ୍କର ଏଇଟା ଫାଷ୍ଟ ଉପର ସେକେଣ୍ଡ ଯୋଉଟା ଅଛି, ଡେଟ୍ ସିଟ୍ ପରେ ଆପଣଙ୍କର ଏଠି ଭିଏଲଇ ଲଗ୍ଇନ୍ ଯୋଉଟା, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ୱିଥ୍ ଡିଜିଟାଲ ସେବା କନେକ୍ଟ ଯୋଉଟା ଅଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣଙ୍କର ପର ଓଲମ୍ପିଆଡ ଆପଣ ରେଜିଷ୍ଟ୍ରେସନ ଯୋଉଟା ରହୁଛି ଆପଣ 299ର, ଯୋଉଟା ଆପଣଙ୍କର ପୋର୍ଟାଲରୁ ଡିଡକ୍ଟ ହବ ଆପଣଙ୍କର 204, ମାନେ ଆପଣଙ୍କ 204 ଟଙ୍କା ରହୁଛି ଆପଣଙ୍କର ଏଥିରୁ ରେଜିଷ୍ଟ୍ରେସନଟା। ତ ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖିବି, ଏଠି ପ୍ରଥମେ ଲଗ୍ଇନ୍ କରିବେ। ତ ଆପଣଙ୍କ ଏଗେନ୍ ଆପଣଙ୍କର ଏଠି ସିଏସସି ଆଇଡି ଆଉ ପାସୱାର୍ଡଟା ଆପଣ ପକେଇବେ। ତାପରେ କ୍ୟାପଚା କୋଡଟା ଆପଣଙ୍କର ପକେଇଦେବେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ବହୁତ ହି ଇଜି ପ୍ରୋସେସ୍ ଅଛି। ତ ଏଠି ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, ଏଠି ପ୍ରଥମେ ଆପଣଙ୍କର ଷ୍ଟୁଡେଣ୍ଟ ନାଁ ଦେବେ, ଯୋଉ ଯାହାର ରେଜିଷ୍ଟ୍ରେସନ କରିବେ ତାଙ୍କର ନାଁ ଏଠି ଲେଖିବେ। ତାପରେ ଏଠି ତାଙ୍କର ମେଲ୍ ଆଇଡି ଦେବେ। ତାପରେ ଏଠି ମୋବାଇଲ ନମ୍ବର ଦେବେ। ତାପରେ ଏଠି ଆପଣ ତାଙ୍କର ଡେଟ୍ ଅଫ୍ ବାର୍ଥ ପକେଇବେ।
ତାପରେ ଏଠି ଆପଣ ଜେଣ୍ଡର ନେବେ। ତାପରେ ଏଠି ତାଙ୍କ ଫାଦର ନେମ୍ ପକେଇବେ। ତାପରେ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଏଠି ସିଟି ଆପଣଙ୍କର ଯେମିତି ଏଠି ଆମେ ସିଟି ସିଲେକ୍ଟ କରିବେ। ଏଠି ଆପଣଙ୍କ ଡିଏମ୍ ନାଁ ଅଛି। ଫର ଏକ୍ଜାମ୍ପଲ୍ ମୋର ଏଠି ମୁଁ ନେଲି ନାଁ, ଏଠି ପକେଇଦେଲି କଟକର ଯେହେତୁ ଥିଲା। ତ ଏଠି ପୁଣି ଆପଣଙ୍କର ଏଠି ଆଡ୍ରେସଟା ପକେଇବେ। ଏଟା ଅପସନ୍ ଅଛି, ଯଦି ଆପଣ ଦେବେ। ଯୋଉଟା ଷ୍ଟାର ମାର୍କ ଅଛି ସବୁ ମ୍ୟାଣ୍ଡାଟୋରି ଅଛି। ତାପରେ ଏଠି ସେ ପିଲା ଯୋଉ ସ୍କୁଲରେ ପଢୁଛନ୍ତି ସ୍କୁଲର ନାଁ ଲେଖିବେ। ତାପରେ ଏଠି କ୍ଲାସ୍ ଗ୍ରେଡ୍ ଯୋଉ ଆପଣଙ୍କ ଦେଖନ୍ତୁ, ଏଠି ଯେମିତି ଆମେ କହିଥିଲି ତୃତୀୟ ଶ୍ରେଣୀରୁ ନେଇକି ଆପଣ ଅପ୍ ଟୁ କ୍ଲାସ୍ 12 ପର୍ଯ୍ୟନ୍ତ ଅଛି। ଥାର୍ଡ଼ରୁ ନେଇକି 12 ଭିତରେ ଏଥିରେ ଯୋଉ ପିଲାର ଥବ, ଯେମିତି ଏଠି ମୁଁ ଏଇକା ୟାଙ୍କର ଅଛନ୍ତି 6 କ୍ଲାସ୍, ମୁଁ 6 କ୍ଲାସ୍ ସିଲେକ୍ଟ କଲି। ତା ତଳକୁ ଏଠି ଆପଣଙ୍କର ସବଜେକ୍ଟ ପଳେଇ ଆସିଲା। ମୁଁ ଏଠି ଯେହେତୁ ସେ 6 କ୍ଲାସ୍ରେ ଅଛନ୍ତି, ଏଠି ଯେ ଆପଣ 3 କ୍ଲାସ୍ ବି ନେଇପାରିବେ। ତ ଏଠି ଆପଣଙ୍କର ରହିବ, ଏଠି ଆପଣ ସବଜେକ୍ଟ ନେବେ। ଦେଖ, କ୍ଲାସ୍ 3ରେ ଯେମିତି ଇଂଲିଶ ଅଲିମ୍ପିଆଡ଼ ଆସିଲା, ହିନ୍ଦୀ ଲାଙ୍ଗୁଏଜରେ ଆସିଲା ଅଲିମ୍ପିଆଡ଼, ଥାର୍ଡ଼ରେ ହେଉଛି ମ୍ୟାଥମେଟିକ୍ସ ଅଲିମ୍ପିଆଡ଼, ତାପରେ ଏଠି ଆପଣଙ୍କର ସାଇନ୍ସ ଅଲିମ୍ପିଆଡ଼। ତ ଆପଣ ୟା ଭିତରୁ ଆପଣ ସେମିତିଆ ବାଛିପାରିବେ। ତ ମୁଁ ଏଠି ଆପଣ ଯେହେତୁ ମୁଁ ନେଇଛି ମ୍ୟାଥମେଟିକ୍ସର ସବଜେକ୍ଟ, ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଏଠି ପେ ନାଉ ଆସିବ। ପେ ନାଉ ଉପରେ ଆପଣ କ୍ଲିକ୍ କରିବେ। 299 ଦେଖାଉଛି। ଦେଖ, ଆପଣଙ୍କର ମୁଁ ଯେମିତିଆ କହିଥିଲି, ଏଠି ଆପଣଙ୍କର 204, ଆପଣଙ୍କର 204 ଟଙ୍କା ମାତ୍ର କଟୁଛି। ତ ଆପଣଙ୍କ ଏଠି ଆପଣଙ୍କର CSCର ପାସୱାର୍ଡ଼ ପ୍ରଥମ ପକେଇବେ। ସରି, ତାପରେ ଏଠି ଆପଣଙ୍କର ୱାଲେଟ୍ ପିନ୍ଟା ଦେବେ। ତାପରେ ପେ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପେମେଣ୍ଟ ଏଠି ସକ୍ସେସଫୁଲ ହେଇଗଲା। ତ ଆପଣଙ୍କର ଦେଖିବେ, ଆପଣଙ୍କ ଏଠି ଯେଉଁଟା ଏଇଟା ଆପଣଙ୍କର ରିସିପ୍ଟଟା ଜେନେରେଟ୍ ହେଇଗଲା। ତ ଆପଣଙ୍କର ଏବେ ବର୍ତ୍ତମାନ ଦେଖିପାରୁଥିବେ ପିଲା ଆପଣଙ୍କର ଏଠି ରେଜିଷ୍ଟ୍ରେସନ, ଆପଣଙ୍କର ମେଲ୍ ID check କରିବେ, ଡିଟେଲ୍ସ ବି ଆପଣଙ୍କ ପାଖକୁ ପଳେଇ ଯାଇଥିବ। ତ ଏଠି ଆପଣଙ୍କର ସିମ୍ପଲ୍ ଆପଣଙ୍କର ପିଲାଙ୍କର ଏଠି ଆପଣଙ୍କର ଯେଉଁଟା ଅଛି, ତ ଆପଣ ଏଠି ରେଜିଷ୍ଟ୍ରେସନ କରିକି ପିଲାଙ୍କର ଏଠି ଅଲିମ୍ପିଆଡ଼ରେ ରେଜିଷ୍ଟ୍ରେସନ କରିକି ଆପଣଙ୍କର କମ୍ପିଟେଟିଭ୍ ଟେଷ୍ଟରେ ଆପଣଙ୍କ ତାକୁ ପାର୍ଟିସିପେଟ୍ କରାଇ ପାରିବେ। ଆଉ ଏଇଟା ବହୁତ ହି ଭଲ ସର୍ଭିସ୍ ଅଛି। ଆପଣ ଅଲିମ୍ପିଆଡ଼ ଆପଣ ଦେଖିଥିବେ, ପ୍ରତି ସ୍କୁଲ କଲେଜ ସବୁ ଜାଗାରେ ଏଇଟା ଆପଣଙ୍କର ଏବେ ଆପ୍ଲିକେବୁଲ୍ ଅଛି। ତ ଏଇଟା ଆପଣ ସମସ୍ତେ ଟିକେ ଭିଏଲ୍ଇ ମାନେ ଆପଣ ଫୋକସ୍ କରନ୍ତୁ। ଆଉ ଏଇଟା ସବୁ ଭିଏଲ୍ଇ ପାଇଁ ବି ଇନଷ୍ଟ୍ରକ୍ସନ୍ ଆସିଛି ଏଜୁକେସନ୍ ଉପରେ କରିବେ, କାହିଁକିନା ଆଗକୁ ଏଜୁକେସନ୍ର ବହୁତ କିଛି ଆପଣଙ୍କର CSC ମାଧ୍ୟମରେ ଆସିବାକୁ ଯାଉଛି। ତ ଆପଣ CSCରେ ଆପଣଙ୍କର ଏଜୁକେସନ୍ ସର୍ଭିସ୍ ବି ଇମ୍ପୋର୍ଟାଣ୍ଟ ଅଛି ସବୁ ସର୍ଭିସ୍ ଭଳିଆ। ତ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଭାବରେ ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ ପ୍ରୋସେସ୍ ଦେଖେଇଛି। ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ ଆମର କମେଣ୍ଟ ବକ୍ସ ସେକ୍ସନରେ ଆପଣ କମେଣ୍ଟ ଦେଇପାରିବେ, ସୋ that ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଧନ୍ୟବାଦ ଆଜି ପାଇଁ।